ଟ୍ରାକିଂ ପରେ ହାତୀ ହତ୍ୟାକାରୀ ଗିରଫ। 18 ଘଣ୍ଟାର ଅପରେସନ ପରେ ମୁଖ୍ୟ ଅଭିଯୁକ୍ତ ଶଙ୍କର ମହାନ୍ତକୁ ଚମ୍ପୁଆ ବନାଞ୍ଚଳରୁ ଗିରଫ କଲା ପାଲଲହଡ଼ା ବନାଞ୍ଚଳ ଅଧିକାରୀ। ତେବେ ଗତ 2 ଦିନ ତଳେ ଅନୁଗୁଳ ଜିଲ୍ଲା ଦେବଗଡ଼ ବନଖଣ୍ଡ ପାଲଲହଡ଼ା ଥାନା ଝରଣ ନିକଟ ମାଲ୍ୟଗିରି ସଂରକ୍ଷିତ ଜଙ୍ଗଲରୁ ଏକ ଦନ୍ତା ହାତୀର କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଥିଲା। ଦୁର୍ବୃତ୍ତମାନେ ହାତୀର ଦାନ୍ତ କାଟି ନେଇଥିଲେ। ଏହାପରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ କେନ୍ଦୁଝର ଏବଂ ଦେବଗଡ଼ ଜଙ୍ଗଲ ବିଭାଗ ପକ୍ଷରୁ ମିଳିତ ଭାବରେ ଟ୍ରାକିଂ କରାଯାଇଥିଲା। ପୂର୍ବରୁ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତ ବନ୍ଧା ହୋଇଛି। ଅନ୍ୟ 3 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ତେବେ ହାତୀ ହତ୍ୟାକାରୀକୁ ଗିରଫ କରାଯାଇଛି, ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ। ମୁଁ ଆଉଥରେ କହି ରଖିବି, ଟ୍ରାକିଂ ପରେ ହାତୀ ହତ୍ୟାକାରୀକୁ ଗିରଫ କରାଯାଇଛି। 18 ଘଣ୍ଟାର ଅପରେସନ ପରେ ମୁଖ୍ୟ ଅଭିଯୁକ୍ତ, ଯାହାର ନାଁ ହେଉଛି ଶଙ୍କର ମହାନ୍ତ, ତାକୁ ଚମ୍ପୁଆ ବନାଞ୍ଚଳରୁ ଗିରଫ କରାଯାଇଛି। ପାଲଲହଡ଼ା ବନାଞ୍ଚଳ ଅଧିକାରୀ ଗିରଫ କରିଛନ୍ତି। ମୁଁ ଏଠି କହି ରଖିବି, ଗତ 2 ଦିନ ତଳେ ଅନୁଗୁଳ ଜିଲ୍ଲା ଦେବଗଡ଼ ବନଖଣ୍ଡ ପାଲଲହଡ଼ା ଥାନା ଝରଣ ନିକଟ ମାଲ୍ୟଗିରି ସଂରକ୍ଷିତ ଜଙ୍ଗଲରୁ ଏକ ଦନ୍ତା ହାତୀର କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଥିଲା। ଦୁର୍ବୃତ୍ତମାନେ ହାତୀର ଦାନ୍ତ କାଟି ନେଇଥିଲେ। ଏହାପରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ କେନ୍ଦୁଝର ଏବଂ ଦେବଗଡ଼ ଜଙ୍ଗଲ ବିଭାଗ ପକ୍ଷରୁ ମିଳିତ ଭାବରେ ଟ୍ରାକିଂ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ମାନସ, କ'ଣ ଅଧିକ ଅପଡେଟ୍ ରହୁଛି? ହାତୀ ହତ୍ୟାକାରୀକୁ ଗିରଫ କରାଯାଇଛି।
ନିଶ୍ଚିତ ପକ୍ଷେ ଦେଖନ୍ତୁ ପ୍ରବୀଣ, ଯଦି କହିପାରିବା ଦେବଗଡ଼ ଉପଖଣ୍ଡରୁ ଦେବଗଡ଼ ବନଖଣ୍ଡର ଯୋଉ ରହିଛି ମାଲ୍ୟଗିରି ମହାବିଦ୍ୟାଳୟ, ତା ତଳେ ଯୋଉ ପାହାଡ ରହିଛି ତତପାଣି ଅଞ୍ଚଳରୁ ଗତ 4 ଦିନ ତଳେ ଏକ ମୁଙ୍ଗୁସ ମୃତ୍ୟୁ 7ରୁ 12 ବର୍ଷର ହାତୀଟିକୁ ମାରି ଦେଇଥିଲେ ଏବଂ ତାଠାରୁ ଦାନ୍ତ ମଧ୍ୟ ନେଇଯାଇଥିଲେ। ଦନ୍ତା ହାତୀର ମୃତ୍ୟୁ ଶିକାରୀମାନେ ମାରିଥିଲେ। ଏବଂ ଯଦି ଦେଖିବା ଅନୁଗୁଳ ଜିଲ୍ଲା ଶିକାରୀ ଦିନକୁ ଦିନ ସକ୍ରିୟ ହୋଇଯାଇଥିଲେ। ବନ ବିଭାଗ ପାଇଁ ଏକ ବଡ ବଡ ଚ୍ୟାଲେଞ୍ଜ ରହିଥିଲା। ଯଦି ଦେଖିବା ଗତକାଲି ସମ୍ପୂର୍ଣ୍ଣ ଭାବେ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଅନ୍ୟପଟେ ଚମ୍ପୁଆରୁ ମଧ୍ୟ ଜଣକୁ ଅଟକ ରଖି ମଧ୍ୟ ଅଧିକ ପଚରାଉଚରା କରାଯାଉଛି। ଏଥିରେ ଗୋଟେ ବଡ ରାକେଟ କାମ କରୁଥିବା ଯାହା ମଧ୍ୟ ବନ ବିଭାଗ ତରଫରୁ ମଧ୍ୟ ସୂଚନା ମିଳିଥିଲା। ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ସେଇ 3 ଜଣଙ୍କୁ ବର୍ତ୍ତମାନ ତାଙ୍କର ପ୍ରାଥମିକ ପର୍ଯ୍ୟାୟର ତଦନ୍ତ ଚାଲିଛି ଏବଂ ତାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଅନ୍ୟପଟେ ଯେଉଁଭଳି ଭାବେ ସାତକୋଶିଆ ଅଭୟାରଣ୍ୟ କଥା କହିବା, ପାଲହଡା ଉପଖଣ୍ଡ କଥା କହିବା, ଏମିତି ଛେଣ୍ଡିପଦା ଅଞ୍ଚଳ କଥା କହିବା, ବିଭିନ୍ନ ଅଞ୍ଚଳରେ ଶିକାରୀମାନେ ଦିନକୁ ଦିନ ସକ୍ରିୟ ହୋଇପଡୁଛନ୍ତି। ହାତୀମାନେ ଯେତେବେଳେ ଲୋକଙ୍କ ପାଖକୁ ପହଞ୍ଚି ଯାଉଛନ୍ତି, କେତେବେଳେ ଜନବସତି ମୁହାଁ ହେଉଛନ୍ତି, ସେ ସମୟରେ ଶିକାରୀମାନେ ଅଧିକ ସକ୍ରିୟ ରହୁଛନ୍ତି। କିଭଳି ଭାବେ ଚଞ୍ଚକତା କରି ଚଞ୍ଚକତା ଭାବେ ହାତୀମାନଙ୍କର ଦାନ୍ତକୁ ନେଇ ବିଭିନ୍ନ ଜାଗାରେ ବିକ୍ରି କରିବେ ଏବଂ ମୋଟା ଅଙ୍କର ମଧ୍ୟ ଅର୍ଥ ଆଦାୟ କରାଯିବ। ଏହା ପଛରେ କାହାର ରହିଛି ହାତ, ଏର ମାଷ୍ଟର ମାଇଣ୍ଡ କିଏ, ତାକୁ ନେଇ ମଧ୍ୟ ଉଠିଛି ବଡ ପ୍ରଶ୍ନ। ଅନ୍ୟପଟେ ମାଷ୍ଟର ମାଇଣ୍ଡକୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ଗିରଫ କରିପାରି ନାହିଁ। ଯଦି ଦେଖିବା ଗତକାଲି ବିଳମ୍ବିତ ରାତିରେ ଚମ୍ପୁଆ ଅଞ୍ଚଳରେ ଚଢଉ କରି ଜଣଙ୍କୁ ଅଟକ ରଖାଯାଇଛି ଏବଂ 3 ଜଣଙ୍କୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ରାକେଟ ଆହୁରି ଲମ୍ବା ଥିବା ମଧ୍ୟ ରେଞ୍ଜରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ ଯାହା ସିଧାସଳଖ ସୂଚନା ଦଉଥିଲେ। ଯଦି ଦେଖିବା ମୋଟାମୋଟି ଭାବେ ପ୍ରବୀଣ, ଯୋଉ ହାତୀଟିକୁ 4 ଦିନ ତଳେ ଉଦ୍ଧାର କରାଯାଇଥିଲା, ମାଲ୍ୟଗିରି ଅଞ୍ଚଳରୁ ଉଦ୍ଧାର କରାଯାଇଥିଲା ଏବଂ ହାତୀଟିର ବର୍ତ୍ତମାନ ପର୍ଯ୍ୟନ୍ତ ଦାନ୍ତକୁ ମଧ୍ୟ ଶିକାରୀମାନଙ୍କ ଠାରୁ ଉଦ୍ଧାର କରାଯାଇ ନାହିଁ। ହୁଏତ ଦାନ୍ତକୁ ସେମାନେ ବିକ୍ରି କରିଦେଇଛନ୍ତି ନା ଏଇ ରାକେଟ ରାଜ୍ୟ ତଥା ରାଜ୍ୟ ବାହାରେ ଏ ରାକେଟ ମଧ୍ୟ ସକ୍ରିୟ ରହୁଥିବା ଯାହା ମଧ୍ୟ ପ୍ରାଥମିକ ତଦନ୍ତର ଏବଂ ଅନୁମାନ ମଧ୍ୟ କରାଯାଉଛି। କିନ୍ତୁ କଣ ରହିବ ତଦନ୍ତର ଦିଗ ଏବଂ ବନ ବିଭାଗ ପାଇଁ ଏକ ବଡ ଚ୍ୟାଲେଞ୍ଜ ରହିବ, ଏହା ପଛର ମାଷ୍ଟର ମାଇଣ୍ଡ କିଏ ରହିଛି, ଯେହେତୁ କେଉଁଝର, ଦେବଗଡ଼ ଏବଂ ପାଲହଡା ଏ ଗୋଟେ ବର୍ଡର ଭିତରେ କାମ କରୁଛି, ଏହାର ରାକେଟ ହୁଏତ ବାହାର ରାଜ୍ୟ ସହିତ ଯୋଗାଯୋଗ ହେଇଥାଇପାରେ, ଝାଡଖଣ୍ଡ ଛତିଶଗଡ଼ ସହିତ ମଧ୍ୟ ଯୋଗାଯୋଗ ହେଇଥାଇପାରେ ମଧ୍ୟ ଯାହା ମଧ୍ୟ ଅନୁମାନ କରାଯାଇପାରେ। କିନ୍ତୁ ଏହା ବନ ବିଭାଗ ପାଇଁ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିବ।
ବିଲକୁଲ ବନ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ବର୍ତ୍ତମାନ ରାକେଟ କ'ଣ କାମ କରୁଛି କି ନାହିଁ ଏହା ପଛରେ, ତା ଉପରେ ବର୍ତ୍ତମାନ ତଦନ୍ତକାରୀ ଟିମ୍ ଆଗକୁ ଯାଇକି ତଦନ୍ତ କରିବେ। ଧନ୍ୟବାଦ ଆପଣଙ୍କୁ ମାନସ ଅଧିକ ସୂଚନା ପାଇଁ। ମାନସ ମିଶ୍ର ସିଧାସଳଖ ଅନୁଗୁଳ ଆମ ସହିତ ଯୋଡ଼ି ହୋଇଥିଲେ।